ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଓମାନ ଗସ୍ତ ସମୟରେ ଏକ ସିକ୍ରେଟ ଗ୍ୟାଜେଟ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଓମାନରେ ସ୍ୱାଗତ ସମାରୋହ ଏବଂ ଉଚ୍ଚସ୍ତରୀୟ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାମ କାନରେ ଲାଗିଥିବା ଏହି ଛୋଟ ଡିଭାଇସଟି କ'ଣ, ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ଦେଖାଯାଉଥିବା ଏହି ଡିଭାଇସଟି କୌଣସି ସାଧାରଣ ଇୟରଫୋନ୍ କିମ୍ବା ଫ୍ୟାସନ୍ ଆସେସରିଜ୍ ନୁହେଁ। ଏହା ଏକ ଉନ୍ନତ ରିଅଲ୍ ଟାଇମ୍ ଅନୁବାଦ ଡିଭାଇସ୍ ଅଟେ ବା ଯାହାକୁ ଟ୍ରାନ୍ସଲେଟ୍ ଡିଭାଇସ୍ କୁହାଯାଏ। ଏହି ପ୍ରକାରର ପ୍ରଯୁକ୍ତିବିଦ୍ୟା ଅନ୍ତର୍ଜାତୀୟ ଏବଂ କୂଟନୈତିକ ବୈଠକରେ ବ୍ୟବହୃତ ହୋଇଥାଏ, ଯେଉଁଠାରେ ବିଭିନ୍ନ ଭାଷା କହୁଥିବା ନେତାମାନେ ମୁହାଁମୁହିଁ କଥାବାର୍ତ୍ତା କରୁଛନ୍ତି ଏବଂ ଏହି ଡିଭାଇସ୍ ତୁରନ୍ତ ଅନ୍ୟ ବ୍ୟକ୍ତି କହୁଥିବା ଭାଷା ଶୁଣେ ଆଉ ନିଜ ଭାଷାରେ ଅନୁବାଦ କରେ, ଯାହା ଯୋଗାଯୋଗକୁ ସହଜ ଓ ସୁବିଧା କରିଥାଏ। ଓମାନର ସରକାରୀ ଭାଷା ହେଉଛି ଆରବୀ, ଯେତେବେଳେ କି ଭାରତରେ ଯୋଗାଯୋଗ ଭାଷା ହେଉଛି ହିନ୍ଦୀ କିମ୍ବା ଇଂରାଜୀ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ଏହି ଡିଭାଇସ୍ ପ୍ରଥମେ ଦେଖାଯାଇଥିଲା, ଯେତେବେଳେ ସେ ଓମାନର ଉପପ୍ରଧାନମନ୍ତ୍ରୀ ସୈୟଦ ସିହାବ ବିନ୍ ତାରିକ ଅଲଙ୍କୁ ଭେଟିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଦୁଇ ନେତାଙ୍କ ମଧ୍ୟରେ ସୁଗମ, ସ୍ପଷ୍ଟ ଏବଂ ପ୍ରଭାବଶାଳୀ ଯୋଗାଯୋଗ ସୁନିଶ୍ଚିତ କରିବା। ବର୍ତ୍ତମାନ ଏହାକୁ ସାଧାରଣ ଲୋକେ ମଧ୍ୟ ବ୍ୟବହାର କରିପାରୁଛନ୍ତି। Bureau report, Dinalipi live.